ଯନ୍ତାରେ କଲରା ପତରିଆ। ନୂଆପଡ଼ା ହଳଦୀ ଜଙ୍ଗଲରୁ ଗତକାଲି ପୁଣି ଏକ ବାଘ ଧରାପଡ଼ିଛି। ବନ ବିଭାଗ ବିଛାଇଥିବା ଯନ୍ତାରେ ପଡ଼ିଛି ଏହି କଲରା ପତରିଆ ବାଘଟି। କିଛିଦିନ ତଳେ ଗୋଟିଏ କଲରା ପତରିଆ ବାଘ ଠିକ୍ ଏଭଳି ଭାବେ ବନ ବିଭାଗ ଯନ୍ତାରେ ପଡ଼ିଥିଲା। ତାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରଖାଯାଇଛି। ତେବେ ହଳଦୀ ଜଙ୍ଗଲରୁ ସେହି ବାଘଟି ଧରାପଡ଼ିବା ପରେ ବି ସ୍ଥାନୀୟ ଅଞ୍ଚଳରେ ବାଘର ପାଦଚିହ୍ନ ଦେଖିଥିଲେ ଲୋକେ। ସେହି ଅଞ୍ଚଳରେ ଆହୁରି କିଛି ବାଘ ରହିଥିବା ଲୋକେ ସନ୍ଦେହ କରିଥିଲେ। ଏହାପରେ ବନ ବିଭାଗ ବାଘ ଧରିବାକୁ ଗାଁରେ ଯନ୍ତା ବସାଇଥିଲା। ଗତକାଲି ପୁଣି ଧରାପଡ଼ିଛି ଆଉ ଗୋଟିଏ କଲରା ପତରିଆ ବାଘ। କିଛିଦିନ ତଳେ ସେହି ଅଞ୍ଚଳରେ ମା କୋଳରୁ 4 ବର୍ଷର ଶିଶୁକୁ ଟାଣି ନେଇଥିଲା ମଣିଷଖିଆ ବାଘ। ଏହାପରେ ବାଘ ଧରିବାକୁ ଗାଁ ଲୋକେ ଦିନ ରାତି ଜଗି ରହିଥିଲେ। ତେବେ ବାଘ ଧରା ଦେଇନଥିଲା। ପରେ ବାଘ ଧରିବାକୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଯନ୍ତା ନେଇ ବସାଇଥିଲା ବନ ବିଭାଗ। ଏହାପରେ ବାଘ ଆପେ ଆପେ ସେହି ଯନ୍ତାରେ ପଡ଼ିଥିଲା। ପୁଣି ଏକ ବାଘ ଧରା ପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଲୋକେ ଭୟରେ ପୁଣି ତାଟି କବାଟ ପକାଇ ଘରେ ଅଛନ୍ତି।
अभी एक बाघ पड़ा है, इससे कुछ दिन पहले भी एक बाघ पकड़ाया था। उस समय भी हमने डिमांड किया था, यहाँ पे 4-5 बाघ है, लेकिन फॉरेस्ट वाले इसमें बिल्कुल ध्यान नहीं दे रहे हैं और पूरे गांव वाले भयभीत है। कब कहाँ किसके साथ क्या होगा पता नहीं। पहले भी हम इस गांव के एक बच्चे को खो चुके हैं, इसलिए हमारा सबसे आप लोगों से निवेदन है, फॉरेस्ट वाले से निवेदन है कि यहाँ पे परमानेंट कुछ इसका सॉल्यूशन करें। और 2-3 बाघ है, कंफर्म है यहाँ पे।
ବାଘ ଗୁଟେ ଆର ଫସିଥିଲା ଯେ ସାର୍ ଲୋକ କହିଲେ ଫରେଷ୍ଟ ବାଲେ ଆର୍ ଗୁଟେ ବାଘ ଅଛେ ବୋଲେ କଥା ନାଇଁ ଶୁଣଲେ ହେମାନେ। ଆର୍ ଗୁଟେ ବାଘ ଆମେ ଗାଁ ଲା ପକଡ଼ିଛୁଁ, ଆର୍ ଗୁଟେ ବାଘ ଅଛେ ଯେ ଧରବାର ଲାଗି ସବୁ ଲୋକ ଟିକେ ସାର୍। ଆର୍ ଗୁଟେ ବାଘ ଅଛେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ। ବିଭୁଦତ୍ତ, ଯେଉଁଭଳି ଭାବେ ନୂଆପଡ଼ା ହଳଦୀ ଗାଁ ଜଙ୍ଗଲରେ ବାଘ ଆତଙ୍କ ପୂର୍ବରୁ ଦେଖିବାକୁ ମିଳିଥିଲା, ଏକ ମଣିଷଖିଆ ବାଘକୁ ମଧ୍ୟ ବନ ବିଭାଗ ଧରିଥିଲା। ଆପଣ ଜାଣିଥିବେ 4 ବର୍ଷର ଶିଶୁକୁ ମା କୋଳରୁ ଭିଡ଼ି ନେଇଥିଲା ଏହି ବାଘଟି। ଏବଂ ବର୍ତ୍ତମାନ ତାପରେ ଯେଉଁ ଭୟ ଦେଖା ଦେଇଥିଲା ନୂଆପଡ଼ା ଗାଁରେ, କାରଣ ଆପଣ ଜାଣିଥିବେ କିଛି ବାଘର ପାଦ ଚିହ୍ନ ଦେଖିଥିବା ଗାଁ ଲୋକ ମଧ୍ୟ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗତକାଲି ରାତିରେ ଏକ ବାଘକୁ ମଧ୍ୟ ଯନ୍ତାରେ ଧରିଛି ବନ ବିଭାଗ। ତେବେ ବର୍ତ୍ତମାନର ଗାଁର ସ୍ଥିତି କେମିତି ରହିଛି?
ହଁ ଲିପି, ଦେଖନ୍ତୁ, ଗତ ମେ 26 ତାରିଖ ରାତିରେ ହଳଦୀ ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଲୋକେ ଗରମ ଯୋଗୁଁ ପରିବାର ଘର ବାହାରେ ଶୋଇଥିଲେ। ମା କୋଳରୁ ଶୋଇଥିବା ହୀରାଲାଲ ପାଣ୍ଡେଙ୍କ 4 ବର୍ଷ ଶିଶୁ ଛଗନକୁ ଏକ ବାଘ ଟେକି ନେଇ ନିକଟସ୍ଥ ଜଙ୍ଗଲରେ ଖାଇ ଦେଇଥିଲା। ଏହି ଘଟଣା ପରେ ହିଁ ସେହି ଗାଁରେ ବାଘ ଆତଙ୍କ ଖେଳି ଯାଇଥିଲା। ବନ ବିଭାଗ ବାଘଟିକୁ ଧରିବା ପାଇଁ ଗାଁରେ ବିଭିନ୍ନ ସ୍ଥାନରେ 3ଟି ଯନ୍ତା ବସାଇଥିଲା। ଏହାପରେ ଜୁଲାଇ 10 ତାରିଖରେ ପୁଣି ସେଇ ଗାଁରେ ଜଣେ ମହିଳା ଆଉ ତାଙ୍କ ନାତୁଣୀକୁ ରାତିରେ ଆକ୍ରମଣ କରିଥିଲା ବାଘଟା। ପୁଣି ଯେତେବେଳେ ବନ ବିଭାଗ ଏହାର ଉପରେ ତତ୍ପର ପ୍ରକାଶ କରି ବନ କର୍ମଚାରୀ ଗାଁରେ ବସାଇଥିବା 3ଟି ଯନ୍ତାରେ ଛେଳି ଛୁଆ ରଖି ବାଘକୁ କାବୁ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଏହାର 6 ଦିନ ପରେ ଅର୍ଥାତ୍ ଜୁଲାଇ 15 ତାରିଖ ରାତିରେ ବାଘଟା ପିଞ୍ଜରାରେ ବନ ବିଭାଗରେ ଧରା ପଡ଼ିଥିଲା। ଉକ୍ତ ବାଘଟିକୁ ନନ୍ଦନକାନନ ନିଆଯାଇଥିଲା। ଲୋକେ ଟିକେ ଆଶ୍ୱସ୍ତ ଲାଭ କରୁଥିଲେ, କିନ୍ତୁ ଯେତେବେଳେ ବାଘର ପାଦଚିହ୍ନ ପୁଣି ଦେଖିବାକୁ ମିଳିଲା, ବାଘର ହେଣ୍ଟାଳ ଶବ୍ଦ ଶୁଣୁଥିଲେ, ସେମାନେ ବନ ବିଭାଗକୁ ପୁଣି ଯନ୍ତା ବସାଇବା ପାଇଁ ସତର୍କ କରିଥିଲେ। ବନ ବିଭାଗ ଏହାକୁ ଦୃଷ୍ଟିରେ ରଖି ସେ ପୁଣି ଯନ୍ତା ବସାଇଥିଲା। ବାରମ୍ବାର ବାଘର ପାଦ ଚିହ୍ନ, ହେଣ୍ଟାଳ ଶବ୍ଦ ଯେତେବେଳେ ଗାଁ ଲୋକେ ଶୁଣୁଥିଲେ, ବନ ବିଭାଗ ମଧ୍ୟ କର୍ମଚାରୀ ମଧ୍ୟ ଯେତେବେଳେ ଦେଖିଲେ, ସେମାନେ ନିଶ୍ଚୟ ହେଲେ ଯେ ଆଉ କିଛି ବାଘ ଅଛି। ତ ସେଇ ବାଘଟା ଗତକାଲି ରାତିରେ ସେଇ ପିଞ୍ଜରାରେ ପୁଣି ଧରା ପଡ଼ିଛି। ଏହାପରେ ବି ଲୋକେ ଆଶ୍ୱସ୍ତ ଲାଭ କରିନାହାନ୍ତି। ସେମାନଙ୍କର କହିବା ଯାହା ଯେ ବାଘ ଆହୁରି ଅଛି, ଯେହେତୁ 2ଟା ବାଘ ଧରା ପଡ଼ିଲାଣି, ଆହୁରି ବାଘ ମଧ୍ୟ ଥାଇପାରେ ବୋଲି ସେମାନେ ଆଶଙ୍କା ଜାତ କରୁଛନ୍ତି। ଆଉ ଲୋକେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଅଛନ୍ତି। ଆଉ ତାଙ୍କର ଦାବି ହେଉଛି ବନ ବିଭାଗ ଆଉ ତତ୍ପରତା ପ୍ରକାଶ କରି ଗାଁରେ ଚାରିପଟରେ ଜନ୍ତା ଲଗାଯାଉ ଆଉ ଲାଇଟର ବ୍ୟବସ୍ଥା କରାଯାଉ।
ନିହାତି ଭାବେ ବିଭୁଦତ୍ତ, ଯଦି ଆଉ ଗୋଟିଏ କଥା ଦେଖାଯିବ, ଦୁଇ ଥରରେ ଦୁଇଟି ବାଘ ଧରା ପଡ଼ିଲାଣି ହଳଦୀ ଗାଁରୁ। ତେବେ ଲୋକ ଯାହା ଦାବି କରୁଛନ୍ତି 4ରୁ 5ଟି ବାଘ ରହିଛନ୍ତି। ତେବେ ଏଇ କଥାକୁ ବନ ବିଭାଗ କେତେ ଗୁରୁତ୍ୱ ସହ ନେଉଛି?
ହଁ, ନିଶ୍ଚୟ ଲିପି, ଆମେ ଯାହା ଡିଏଫଓଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲୁ, ସେ ଯେତେବେଳେ ଆଉ ଗୋଟିଏ ବାଘ ଧରା ପଡ଼ିଲା, ସେ ବି ତାଙ୍କର ବି କହିବା କି ବାଘର ଆଉ କିଛି ବି ଥାଇପାରେ, ଯେହେତୁ ବାରମ୍ବାର ଏଠି ବାଘ ବାହାରୁଛନ୍ତି ଏଇ ଇଲାକାରେ, ସେଇ କଲରାପତ୍ରରେ ବାଘ ହିଁ ଥାଇପାରେ। ଆଉ ସେଇ ହିସାବରେ ସେମାନେ ତାଙ୍କୁ ଯାହା ଗତକାଲି ଗ୍ରାମବାସୀ ଉକ୍ତ ବାଘଟିକୁ ଛାଡ଼ିବା ପାଇଁ ଅମଙ୍ଗ ହଉଥିଲେ, ସେମାନେ ଜିଦ୍ ଧରିଥିଲେ ବାଘଟିକୁ ଆମେ ଛାଡ଼ିବୁନି, ବାରମ୍ବାର ବାଘ ଧରା ପଡୁଛି। ତ ସେ ବୁଝାସୁଝା କଲା ପରେ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି ଗାଁ ଚାରିପଟେ ତାରବାଡ଼ ଲଗେଇବେ ଏବଂ ଲାଇଟର ବ୍ୟବସ୍ଥା କରିବା ପାଇଁ। ଲିପି।
ବନ ବିଭାଗ ପକ୍ଷରୁ କଣ ଆପଣ ପ୍ରତିକ୍ରିୟା ନେଇପାରିଥିଲେ? ଗାଁରେ କେମିତି ବ୍ୟବସ୍ଥା କରାଯିବା ଦରକାର, ସୁରକ୍ଷା ବ୍ୟବସ୍ଥା, କାରଣ ଗୋଟିଏ ପରେ ଗୋଟିଏ ବାଘ ଆତଙ୍କ ଦେଖିବାକୁ ମିଳୁଛି ହଳଦୀ ଗାଁରେ।
ହଁ ଦେଖନ୍ତୁ, ବନ ବିଭାଗ ତାଙ୍କେ ଯାହା ଆମେ କଥାବାର୍ତ୍ତା ହଉଥିଲୁ, ସେମାନେ ବାରମ୍ବାର ଏଇ ପରିସ୍ଥିତିକୁ ଏଡ଼େଇବା ପାଇଁ ସେମାନେ ନିଶ୍ଚୟ ତାଙ୍କର ଯିଏ ଅଛନ୍ତି ଉପରସ୍ଥ ଅଫିସର ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି ଖୁବ୍ ଶୀଘ୍ର ଏଇ କାମଟା, ଯୋଉ ତାର ବାଡ଼ ଲଗେଇବାର କାମଟା ଅଛି, ତାକୁ ସାରିବେ ଏବଂ ଜଙ୍ଗଲ ଚାରିପାଖରେ ହେଲୋଜେନ ଲାଇଟ୍ ଲଗେଇବାର ବ୍ୟବସ୍ଥା କରିବେ। ଆଉ ତାଙ୍କର ଯୋଉ ଅଛନ୍ତି ବନ କର୍ମଚାରୀ ସମସ୍ତେ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ଏହା ହିଁ ଆମେ ତାଙ୍କ ପ୍ରତିକ୍ରିୟାରେ ଯାହା ଶୁଣୁଥିଲୁ ଲିପି।
ନିହାତି ରୂପେ ବିଭୂତ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଗାଁ ଲୋକଙ୍କ ସୁରକ୍ଷାକୁ ନେଇ ମଧ୍ୟ ବନ ବିଭାଗ କିଛି କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନେବ। ଯାହା କହୁଥିଲେ କି ତାରବାଡ଼ ଲଗାଇବା ସହ କିଛି ଲାଇଟ୍ ମଧ୍ୟ ଲଗାଯିବ ଜଙ୍ଗଲ ପାଖ ଅଞ୍ଚଳରେ। ଧନ୍ୟବାଦ ବିଭୂତ ଆପଣଙ୍କର ସମସ୍ତ ସୂଚନା ପାଇଁ।